ତିନି ଛକା ମାରି ଦ୍ୱିଶତକ ପୂରଣ କଲେ ଶୁଭମନ ଗିଲ୍, ଭାଙ୍ଗିଲେ ଇଶାନ କିଶାନ ଏବଂ ରୋହିତ ଶର୍ମାଙ୍କ ରେକର୍ଡ। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଶୁଭମନ ଗିଲ୍ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଚମତ୍କାର ବ୍ୟାଟିଂ କରି ଦିନିକିଆରେ ନିଜର ତୃତୀୟ ଶତକ ହାସଲ କରିଛନ୍ତି। ଦେଖୁ ଦେଖୁ ଏହାକୁ ସେ ଦ୍ୱିଶତକରେ ପରିଣତ ମଧ୍ୟ କରିଛନ୍ତି। ଏହି ଉପଲବ୍ଧି ହାସଲ କରିବାରେ ଗିଲ୍ ହେଉଛନ୍ତି ପଞ୍ଚମ ଭାରତୀୟ କ୍ରିକେଟର। ଲଗାତାର ତିନୋଟି ଛକା ମାରି ଚମତ୍କାର ଷ୍ଟାଇଲରେ ଏହି ମାଇଲ ଖୁଣ୍ଟି ଛିଡ଼ା କରିଛନ୍ତି ଶୁଭମନ ଗିଲ୍। ପ୍ରଥମେ 87ଟି ବଲରେ ଶତକ ହାସଲ କରିଥିବା ବେଳେ 145ଟି ବଲରେ ଦ୍ୱିଶତକ ପୂରଣ କରିଛନ୍ତି। ଏଥିସହ ଗିଲ୍ ଦଳର ସାଥୀ ଖେଳାଳି ଇଶାନ କିଶାନଙ୍କର ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଏଭଳି ଦ୍ୱିଶତକ ହାସଲ କରି ଗିଲ୍ ମଧ୍ୟ ବିରାଟ କୋହଲିଙ୍କର ରେକର୍ଡ ଭାଙ୍ଗିଛନ୍ତି। ଶୁଭମନ ଗିଲ୍ ନିଜର 19ତମ ଏକଦିବସୀୟ ମ୍ୟାଚରେ 1000 ରନ୍ କରିଥିବା ବେଳେ ବିରାଟ କୋହଲି ତାଙ୍କ କ୍ୟାରିୟରର 24ତମ ଏକଦିବସୀୟରେ 1000 ରନ୍ କରିଥିଲେ। ତେବେ ଏକଦିବସୀୟ ମ୍ୟାଚରେ ସବୁଠାରୁ ପ୍ରଥମେ 1000 ରନ୍ କରିବାର ରେକର୍ଡ କରିଛନ୍ତି ଶୁଭମନ ଗିଲ୍।